ଶିମିଳିପାଳ ଅଭୟାରଣ୍ୟରେ ସମ୍ବରକୁ ଶିକାର କରି ଖାଇଛି କଳା ବାଘ। ସୋସିଆଲ ମିଡିଆରେ ଏଭଳି ଗୋଟେ ଭିଡିଓ ସେୟାର କରିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଶିମିଳିପାଳରେ ବିରଳ କଳା ବାଘଙ୍କ ସଂଖ୍ୟା ବଢ଼ିବା ସହିତ ସେମାନଙ୍କର ଗତିବିଧି କଏଦ କରାଯାଇଛି। ନିକଟରେ ରାଜ୍ୟ ସରକାର ଶିମିଳିପାଳରେ କଳା ବାଘ ସଫାରି କରିବାକୁ ଘୋଷଣା କରିଛନ୍ତି। ଏହାପରେ କଳା ବାଘକୁ ନେଇ ସମସ୍ତଙ୍କ ମନରେ ଆଗ୍ରହ ଦେଖାଦେଇଛି। ଶିମିଳିପାଳ ଅଭୟାରଣ୍ୟରେ କଳା ବାଘର ଗୋଟିଏ ଚିତ୍ର ପୂର୍ବରୁ ଦେଖିବାକୁ ମିଳିଥିଲା। ଏଗୁଡ଼ିକ ଯେତେବେଳେ ସିସିଟିଭିରେ କଏଦ ହୋଇଥିଲା, ଏହାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଯେ ଶିମିଳିପାଳ ଅଭୟାରଣ୍ୟରେ କଳା ବାଘଙ୍କର ସଂଖ୍ୟା ବୃଦ୍ଧି ପାଉଛି। ବିରଳ କଳା ବାଘ ପୂର୍ବରୁ କେବେ ବି ଦେଖାଯାଇ ନଥିଲେ। ତେଣୁ ଏଇ ନେଇକି ଯେତେବେଳେ ଦେଖାଦେଇଛି କଳା ବାଘଙ୍କ ସଂଖ୍ୟା ବଢ଼ିଛି, ଏ ଗତିବିଧିକୁ ନେଇ ସମସ୍ତ ଭିତରେ ଏହାକୁ ଦେଖିବା ପାଇଁ ଆଗ୍ରହ ଦେଖାଦେଇଛି। ଆମ ସହିତ ଲଲାଟେନ୍ଦୁ ପାତ୍ର କରଞ୍ଜିଆ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଲଲାଟେନ୍ଦୁ, କଳା ବାଘଙ୍କର ସଂଖ୍ୟା ଯେତେବେଳେ ବଢ଼ୁଛି, ଶିମିଳିପାଳରେ କଳା ବାଘ ସଫାରି କରିବାକୁ ଘୋଷଣା କରାଯାଇଛି, କ'ଣ ଅଧିକ ସୂଚନା ବାବଦରେ?
ଦେଖନ୍ତୁ ମନିକା, ଯଦି ଶିମିଳିପାଳର କଳା ବାଘ କଥା କହିବା, କ୍ୱଚିତ ଦେଖାଯାଏ କଳା ବାଘ। କିନ୍ତୁ ଗୋଟିଏ ଖୁସିର କଥା ଯେ ଯେତେବେଳେ ପିସିସିଏଫ୍ ଯୋଉ ଆମର ସୁଶାନ୍ତ ନନ୍ଦ ଅଛନ୍ତି, ଯେତେବେଳେ ତାଙ୍କ ଟ୍ୱିଟ୍ ପ୍ରଥମ କରିଥିଲେ କଳା ବାଘ ସଂଖ୍ୟା ବଢୁଛି ଏବଂ ଯୋଉ ଆମେ ଯୋଉ ସିସିଟିଭି କ୍ୟାମେରା ଯୋଉ କଏଦ ହେଇଥିବା ଭିଡିଓ ଆମେ ଦେଖିପାରୁଛେ, ସେ କଳା ବାଘ ଯୋଉ ତାଙ୍କର ବଂଶ ବୃଦ୍ଧି ପାଉଥିବାର ପ୍ରଥମ ଦୃଶ୍ୟ। ଏବଂ ଯୋଉ ଦ୍ୱିତୀୟ ଦୃଶ୍ୟ ଅଛି, ଗୋଟିଏ କଳା ବାଘ ଗୋଟିଏ ପାଖାପାଖି 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହବ ଗୋଟେ ସମ୍ବରକୁ ମାରି ଖାଉଛି, ତାକୁ ଶିକାର କରିଛି, ମାରିକି ଖାଉଛି। ଯୋଉଟା ପାଇଁ ଯୋଉ ଭିଡିଓଟା ଭାଇରାଲ ହେବା ଫଳରେ ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆଗ୍ରହ ଦେଖାଇଛି ଯେ ଶୀଘ୍ର କଳା ବାଘ ସଫାରି ହଉ ଏବଂ ଲୋକେ କେମିତି କଳା ବାଘକୁ ସିଧାସଳଖ ଦେଖିବେ, ଏଇ ପ୍ରକାର ବର୍ତ୍ତମାନ ଅଞ୍ଚଳରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହଉଛି। ମନିକା।
ନିଶ୍ଚିତ ଭାବରେ ଆମେ ଏ ଦୃଶ୍ୟ ପୂର୍ବରୁ ମଧ୍ୟ ଦେଖାଇଥିଲୁ, ସିସିଟିଭିରେ ଯେତେବେଳେ ଭାଇରାଲ ହୋଇଥିଲା ଏଇ ଦୃଶ୍ୟ, ଯେ ଏଭଳି ଗୋଟେ ବିରଳ କଳାବାଘଙ୍କ ସଂଖ୍ୟା ଯେତେବେଳେ ଶିମିଳିପାଳରେ ବଢ଼ୁଛି, ଆକୁ ନେଇକି ଅନେକ ଗୁଡ଼ିଏ ବ୍ୟବସ୍ଥା, ଯେମିତି ଆପଣ କହିଲେ ସଫାରିର ବ୍ୟବସ୍ଥା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କୁ କେଉଁଠି ସ୍ଥାନାନ୍ତର କରାଯିବ କି ଶିମିଳିପାଳରେ ଏମାନେ ରହିବେ, ଏମାନଙ୍କ ସଂଖ୍ୟା ଆହୁରି କିଭଳି ଭାବେ ବୃଦ୍ଧି ପାଇବ ଏବଂ ଶିମିଳିପାଳ ଜଳବାୟୁ ଏ କଳାବାଘଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ସହାୟକ ହେଉଛି କି, ଇ ତମାମ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଥିବ ଏବଂ ବର୍ତ୍ତମାନ ଏହାକୁ ନେଇକି ଅନୁଧ୍ୟାନ ବି କରାଯାଉଥିବ। ଏ ବାବଦରେ କ'ଣ ସୂଚନା?
ଦେଖୁଛୁ, କିଛି ଦିନ ପୂର୍ବରୁ ପିସିସିଏଫ୍ ଆସିଥିଲେ ଶିମିଳିପାଳ ଅଞ୍ଚଳକୁ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଆଲୋଚନା ମଧ୍ୟ କରିଥିଲୁ। ସାର୍ଙ୍କୁ କହିବା କଥା ଯେ ଏ ଅଞ୍ଚଳରେ ଜଳବାୟୁ ସମ୍ପୂର୍ଣ୍ଣ ଠିକ ରହିଛି, ଯାହାଫଳରେ କଳାବାଘ ସଂଖ୍ୟା ବଢୁଛି। ତେଣୁ ଏ ଅଞ୍ଚଳରେ କଳାବାଘକୁ ପ୍ରୋଜେକ୍ଟ କରାଯାଉଛି ଏବଂ ଆଗାମୀ ଦିନରେ ଏ କଳାବାଘ ସଫାରି ହେବା ସୁନିଶ୍ଚିତ ଏବଂ କଳାବାଘ ପାଇଁ ସ୍ୱତନ୍ତ୍ର ଏ ସ୍ଥାନ ଠିକ ବୋଲିକି ସେ ପ୍ରକାଶ କରିଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। କରଞ୍ଜିଆ ପ୍ରତିନିଧି ଲଲାଟେନ୍ଦୁ ପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
ଶିମିଳିପାଳକୁ ନେଇକି ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଖୁସି ଖବର।